ଶୋଚନୀୟ ଅବସ୍ଥାରେ ଅଙ୍ଗନୱାଡି ଗୃହ। ବିପଦପୂର୍ଣ୍ଣ ବାରଣ୍ଡାରେ ଚାଲିଛି ଶିଶୁଙ୍କ ପାଠପଢ଼ା। ଏଭଳି ଏକ ଦୃଶ୍ୟ ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମରୁ। ଦୀର୍ଘ ବର୍ଷରୁ ବରଗାଁ ଅଙ୍ଗନୱାଡି ଗୃହ ନିର୍ମାଣ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ଅଙ୍ଗନୱାଡି କାର୍ଯ୍ୟ। ହେଲେ ବର୍ତ୍ତମାନ ସମୟରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି ସେହି ଶ୍ରେଣୀ ଗୃହ। ଛାତରେ ବଡ଼ ବଡ଼ ଫାଟ ହୋଇ ତଲେ ପଡ଼ୁଛି ଛାତର ଶୁଖା କଂକ୍ରିଟ। ଶିଶୁ ଓ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ସାଜିଛି ସମ୍ପୂର୍ଣ୍ଣ ବିପଦ। ନା ଠିକ୍ ଅଛି କାନ୍ଥର ଦୃଢ଼ତା, ନା ଅଛି କବାଟ ଝରକାର ସଠିକ୍ ପରିସ୍ଥିତି। କେତେବେଳେ ଯେ ବିପଦ ମାଡ଼ି ଆସିବ ତାହା ସନ୍ଦେହ ନାହିଁ। ଏଭଳି ପରିସ୍ଥିତିରେ ଶିଶୁର ପାଠପଢ଼ା ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବାକୁ ଡରୁଛନ୍ତି ବାପା ମା। ଏନେଇ ଅଭିଭାବକ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
ଦମୟନ୍ତୀ ମାଝୀ।
କେନ୍ ଗାଁ?
ବରଗାଁ। ଅଙ୍ଗନବାଡ଼ି ସେଣ୍ଟର ତ ଆଜ୍ଞା ଡ୍ୟାମେଜ୍ ହେଇଗଲା ନା। ସେ ଡ୍ୟାମେଜ୍ ହେଇଯାଇଛେ ଯେ ପିଲା ଛୁଆକେ କେନି ପାସେ ଛାଡ଼ମୁ ଆମେ? ପିଲା ଛୁଆକେ ଛାଡ଼ଲେ ବିପଦ ଅଛି। ଅଙ୍ଗନବାଡ଼ି ସେଣ୍ଟର ଉସଲି ଗଲେ ସରକାର ଦାୟୀ ହେବେ କି କିଏ ଦାୟୀ ହେବା? ଦାୟୀ ତ ନେଇ ହେଇପାରନ୍। ଆମେ ସେଥିର୍ ଲାଗି ନେଇ ଛାଡ଼ବାର୍ ପିଲା ଛୁଆକେ। ଯେ ପିଲା ଛୁଆ ଏବେ ଘରେ ଥି କରି ଏନେ ତେନେ ହିଁ ବୁଲୁଛନ୍। ସେଣ୍ଟରକେ ଆସିଲେ ତ ଆମେ ଡରି ମରୁଛୁଁ, କେତେବେଲେ କେନ୍ ଅସୁବିଧା ପଡ଼ିଗଲେ। ସେଥିର୍ ଲାଗି ଆମେ ନେଇ ଛାଡ଼ବାର୍। ସେଣ୍ଟର ହଉ, ଯେନ୍ତା ଆମର ବରଗାଁ ସବୁ ବାଟେ ସେଣ୍ଟର ହେଇ ସାରିଲାନା, ଆମର ବରଗାଁ ଏକା ନି ହେବାର୍ ସେଣ୍ଟର। ସେଣ୍ଟର ହଉ ଆଗ, ତାପରେ ଆମେ ପିଲା ଛୁଆକେ ଛାଡ଼ମୁ।
କେନ୍ ଗାଁ?
ବରଗାଁ।
କାଣା ହେଇଛି ଅଙ୍ଗନବାଡ଼ି ସେଣ୍ଟର?
ଅଙ୍ଗନବାଡ଼ି ସେଣ୍ଟର ଡ୍ୟାମେଜ୍ ହେଇଗଲା ନା, ଉଦରବାର ପରିସ୍ଥିତି ହେଇଗଲା ନା। ଏତେ ଛୋଟ ଛୋଟ ଛୁଆ ଅଛନ୍, ଯଦି ଏଟା ପଡ଼ିଯିବା ବୋଇଲେ କିଏ ଦେଇ ହେବା? ବର୍ତ୍ତମାନ ଲାଗି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ମୁଇଁ ଇ କହୁଛେଁ, ମାନେ ସରକାର ଇ କରୁଛେଁ ଯେ ଆସିକିନା ଗୋଟେ ନୂଆଟା ଗୋଟେ ହଉ, ନାଇଁଲେ ଗୋଟେ ରିପେୟାରିଂ ହଉ। ଛୋଟ ଛୋଟ ଛୁଆମାନେ ଅଛନ୍, ପଡ଼ିଗଲେ କେନ୍ତା ହେବେ? ଏଇ ଉଦରି ବସରି ଯାଉଛେ ନା। କମ୍ ସେ କମ୍ ଏଥିର୍ ପ୍ରତି ଧ୍ୟାନ ଦେବା କଥା ଆମର ବ୍ଲକ ତରଫରୁ ହଉ କି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ହଉ। ନହେଲେ କାଁ କରବ? ସରକାର ବି ଧ୍ୟାନ ନେଇ ଦେବା, କିଏ ବି ଧ୍ୟାନ ନେଇ ଦେବା। ଛୁଆମାନେ କେନ୍ତା କରବେ ପଡ଼ିଗଲେ? ଛୋଟ ଛୋଟ ଛୁଆମାନେ ଅଛନ୍, ମା ବୁଆ ମାନେ କେନ୍ତା ଛାଡ଼ିଦେବେ? କମ୍ ସେ କମ୍ ଧ୍ୟାନ ଦେବା କଥା। ଛୋଟ ଛୁଆମାନେ କେତେବେଲେ କାଁଟା ହେବା କାହାକେ ଜଣା ଅଛି? ସାନ ସାନ ଛୁଆମାନେ ପଢ଼ୁଥିଲା ବେଳକେ ଉପରଟା ଖସରି ଖସରି ପଡ଼ିଯାଉଛି, କେତେବେଲେ ମୁଡ଼େ ବାଜି ଯାଉଛି, କେତେବେଲେ କାଁ ହଉଛି। ଏଇଟା ଭାଙ୍ଗିଗଲା ନା, ଏବେ ଛୋଟ ଛୋଟ ଛୁଆମାନେ କାଣା କରବେ ଏଇଟା? ଏବେ କାହାକେ ଜଣାମୁ ଆମେ ଏଇ ଦୁଃଖର କଥା?
ଏହି ବିପଦପୂର୍ଣ୍ଣ ଅଙ୍ଗନବାଡ଼ି ଗୃହକୁ ସମ୍ପୂର୍ଣ୍ଣ ଭାଙ୍ଗି ନୂତନ ଗୃହ ନିର୍ମାଣ ହେଲେ ନିର୍ଭୟର ସହ ଶିଶୁ ଅଙ୍ଗନବାଡ଼ି ଯାଇ ପାଠ ପଢ଼ି ପାରିବେ ବୋଲି ସ୍ଥାନୀୟ ଲୋକଙ୍କ ଦାବି ରହୁଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ବରଗାଁର ଯେଉଁ ICDS building ଡିଲାପିଡେଟେଡ୍ କଣ୍ଡିସନ୍ ଅଛି କରି ମୋ ପାଖକୁ ଅଣାଯାଇଛି ବା ଦୃଷ୍ଟି ଆକର୍ଷଣ କରାଯାଇଛି। CDPO ସହିତ ଯୋଗାଯୋଗ କରିଥିଲି। ସେ ଆମର ତାଙ୍କର ସୁପରଭାଇଜରଙ୍କ ଜରିଆରେ ତଥ୍ୟ ସଂଗ୍ରହ କରିବେ। ମୁଁ ବି ଆମର ଜେଇଙ୍କୁ କହିଛି, ଯାଇକରି ଦେଖିବେ। ଯଦି ଡିଲାପିଡେଟେଡ୍ କଣ୍ଡିସନର ଅଛି ବା ଅନସେଫ୍ ଅଛି, ତାକୁ ଆମେ ଜିଲ୍ଲା ପ୍ରଶାସନ ଜଣାଇବୁ ଏବଂ ନୂଆ ଷ୍ଟ୍ରକ୍ଚରର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରୟାସ କରିବୁ।